ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଏବଂ ଛତ୍ରପୁର ଗସ୍ତ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନୋଟି ବ୍ଲକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଏଥିସହିତ ମିଶନ ଶକ୍ତି ଗୋଷ୍ଠୀଙ୍କୁ ସହାୟତା ରାଶି ପ୍ରଦାନ କରିବେ। ସାଧାରଣ ସଭାରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳ 10ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଗଞ୍ଜାମ ଜିଲ୍ଲା ଅଭିମୁଖେ ବାହାରିବେ। ପ୍ରଥମେ କବିସୂର୍ଯ୍ୟନଗରରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ମିଶନ ଶକ୍ତି ଗୋଷ୍ଠୀଙ୍କୁ ସହାୟତା ରାଶି ବଣ୍ଟନ ସହିତ ଭୂମିହୀନ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ହିଞ୍ଜିଳିକାଟୁ ଏବଂ ଶେଷରେ ଛତ୍ରପୁର ଯିବେ। ସାଧାରଣ ସଭାରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରସ୍ତୁତିକୁ ଚୂଡ଼ାନ୍ତ କରୁଛି ଜିଲ୍ଲା ପ୍ରଶାସନ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତକୁ ଦୃଷ୍ଟିରେ ରଖି ତିନୋଟି ସ୍ଥାନରେ ମୁତୟନ ରହିବେ 48 ପ୍ଲାଟୁନ୍ ପୋଲିସ ଫୋର୍ସ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରକାଶ, ମୁଖ୍ୟମନ୍ତ୍ରୀ ନିଜ ଗଡ଼କୁ ଯିବେ, ଏଥିପାଇଁ ଉତ୍ସାହିତ ଲୋକ କେତେ ଅଛନ୍ତି ଏବଂ ଜିଲ୍ଲା ସ୍ତରରେ, ପ୍ରଶାସନିକ ସ୍ତରରେ ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି?
ନିଶ୍ଚିତ ଦେଖନ୍ତୁ ପ୍ରିୟ, ଆମେ ତ କହିପାରିବା ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ବିଶେଷ କରି ଆମେ କହିପାରିବା ବିଜେଡି କର୍ମୀ କଥା କୁହନ୍ତୁ, ନବୀନ ପ୍ରେମୀ କଥା କୁହନ୍ତୁ କି ବିଜେଡି ସମର୍ଥକ କଥା କୁହନ୍ତୁ କି ଅବା ବିଜେଡି ନେତାଙ୍କ କଥା କୁହନ୍ତୁ, ଅନ୍ୟପଟେ ଅଞ୍ଚଳ ବାସିନ୍ଦା କଥା କୁହନ୍ତୁ, ସମସ୍ତେ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କାରଣ ସମସ୍ତ ପ୍ରସ୍ତୁତି ସରିଛି, ଏବେ କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଗମନକୁ। ଆସନ୍ତାକାଲି ସକାଳ 11ଟାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ କବିସୂର୍ଯ୍ୟ ନଗରରୁ। ସେଠି ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ। ଏହା ସହିତ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି ସେମାନଙ୍କୁ ସେ ସହାୟତା ଋଣ ଚେକ୍ ଆକାରରେ ପ୍ରଦାନ କରିବେ। ଆଉ ଏହା ସହିତ ଯେଉଁ ଗ୍ରାମକଣ୍ଟକ ପଟ୍ଟା ମଧ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରିବେ। ସାଧାରଣ ସଭାରେ ଉଦ୍ବୋଧନ ଦେବା ପରେ ସେଠି ଯେଉଁ ବିଶେଷ କରି ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କର ସମ୍ମାନ ବୃଦ୍ଧି କରିବା ପାଇଁ ଯାହା ସବୁ ଯୋଜନା କରି ଆସୁଛନ୍ତି, ତାହାର ଉତ୍ତରରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବେ। ଇଏ କବିସୂର୍ଯ୍ୟନଗରରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି ନିଜସ୍ୱ ଗଡ଼, ଯେମିତି ଆପଣ କହୁଥିଲେ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ସେଠି ମଧ୍ୟ ସେ କାର୍ଯ୍ୟକ୍ରମ ରହିଛି। 12ଟା 10 ମିନିଟ୍ରେ ସେଠି କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ରହିଛି। କିଛି ପ୍ରକଳ୍ପର ସେ ଉଦ୍ଘାଟନ କରିବେ, କିଛି ପ୍ରକଳ୍ପ ନିର୍ମାଣ କରିବା ପାଇଁ ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ପରବର୍ତ୍ତୀ ସମୟରେ ସେ ବିଶ୍ରାମ ନେବେ ହିଞ୍ଜିଳିକାଟୁ PWD ଆଇବିରେ ସେ ବିଶ୍ରାମ ନେବେ, ସେଠି ତାଙ୍କର ଲଞ୍ଚ ମଧ୍ୟ ସେ ନେବେ। ପରବର୍ତ୍ତୀ ସମୟରେ 3ଟା 20 ମିନିଟ୍ ସମୟରେ ସଦର ମହକୁମା ଛତ୍ରପୁରଠାରେ ମଧ୍ୟ ତାଙ୍କର ସେଇ ପ୍ରକାର କାର୍ଯ୍ୟକ୍ରମ ରହିଛି। ସାଧାରଣ ସଭାରେ ସେ ଯୋଗଦାନ କରିବେ। ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କୁ ସେ ଯେଉଁ ସହାୟତା ଋଣ ଚେକ୍ ଆକାରରେ ପ୍ରଦାନ କରିବେ, ହିତାଧିକାରୀମାନଙ୍କୁ ଗ୍ରାମକଣ୍ଟକ ପଟ୍ଟା ମଧ୍ୟ ପ୍ରଦାନ କରିବେ, କିଛି ପ୍ରକଳ୍ପର ଶୁଭ ଦେବେ, ଆଉ କିଛି ପ୍ରକଳ୍ପ ପାଇଁ ସେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଣୁ ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଗଞ୍ଜାମ ଗସ୍ତରେ ଆସୁଛନ୍ତି କିଛି ମାସର ବ୍ୟବଧାନ ପରେ। ଏଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅତି ନିକଟରୁ ଦେଖିବେ, ସେ କ'ଣ ଉଦ୍ବୋଧନ ଦେଉଛି, ତାକୁ ମଧ୍ୟ ସେମାନେ କେମିତି ଗ୍ରହଣ କରିବେ, ତାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ଅନ୍ୟପଟେ ପୋଲିସ ପ୍ରଶାସନ କଥା ଯଦି କହିବା, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ତାଙ୍କ ତରଫରୁ ସମସ୍ତ ପ୍ରକାର ସରିଛି। ଯେମିତି ସୁରୁଖୁରୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ କାର୍ଯ୍ୟକ୍ରମ ସମାପନ ହେବ, ସେ ଦିଗରେ ସମସ୍ତ ପ୍ରକାର ଯତ୍ନବାନ ନେଇଛନ୍ତି ପୋଲିସ ପ୍ରଶାସନ।
ହିଞ୍ଜିଳିବାସୀ କେତେ ଉତ୍ସାହିତ ଅଛନ୍ତି ପ୍ରକାଶ? ଯେତେବେଳେ ହିଞ୍ଜିଳିରୁ ପ୍ରତିନିଧିତ୍ୱ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହିଞ୍ଜିଳିବାସୀଙ୍କ ଟିକେ ଅଧିକ ଉତ୍ସାହିତ ଥିବେ ବୋଧହୁଏ।
ନିଶ୍ଚିତ ରୂପେ ଦେଖନ୍ତୁ, ବେଶ ଉତ୍ସାହିତ ଏଥିପାଇଁ ଅଛନ୍ତି, କାରଣ ହିଞ୍ଜିଳି ବାସିନ୍ଦା ତାଙ୍କର ବିଧାୟକଙ୍କୁ ସେଠାରୁ ନିର୍ବାଚିତ କରିବା ପରେ ସେଇ ବିଧାୟକ ଅର୍ଥାତ୍ ନବୀନ ପଟ୍ଟନାୟକ ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏଣୁ ଯେଉଁ ହିଞ୍ଜିଳି ଗଡ଼ରୁ ସେ ନିର୍ବାଚିତ ହେଉଛନ୍ତି ଲଗାତାର ଭାବେ, ସେ ହିଞ୍ଜିଳି ଗଡ଼ରୁ ନିର୍ବାଚିତ ହେବା ପରେ ସେ ଲଗାତାର ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏଣୁ ଲୋକଙ୍କର ତ ଆବେଗ ରହିବ ହିଁ ରହିବ। ଲୋକଙ୍କର ଭଲ ପାଇବା ସୂଚାଇ ଦେଉଛି ଯେ ସେମାନେ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ତାଙ୍କୁ ସେମାନେ ବିପୁଳ ଭୋଟରେ ବିଜୟ କରୁଛନ୍ତି। ଏଣୁ ଯେହେତୁ ପୁଣି ଥରେ ତାଙ୍କ ଗଡ଼କୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଣୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ସମସ୍ତଙ୍କ ମହଲରେ ବେଶ ଆନନ୍ଦ ପରିଲକ୍ଷିତ ହେଉଛି। ସମସ୍ତେ ଅପେକ୍ଷା କରୁଛନ୍ତି ଆସନ୍ତାକାଲିର ସେଇ ମୁହୂର୍ତ୍ତକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁକୁ ଯିବେ, ସେଠି ସେ ଲୋକଙ୍କୁ ଭେଟିବେ, ଲୋକଙ୍କ ଉଦ୍ଦେଶ୍ୟରେ କିଛି ଉଦ୍ବୋଧନ ଦେବେ। ପ୍ରିୟରଞ୍ଜନ,
ସୁରକ୍ଷାକୁ ନେଇକି ଯେ ଆଉ ଟିକେ ସ୍ପଷ୍ଟ ସୂଚନା ଦିଅନ୍ତୁ ପ୍ରକାଶ। ସୁରକ୍ଷାକୁ ନେଇକି କେତେ କଡ଼ାକଡ଼ି କରାଯାଇଛି, ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଇଛି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗସ୍ତ ଏବଂ କେମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସିବ ତାକୁ ନେଇ ଯତ୍ନବାନ କେତେ ଜିଲ୍ଲା ପ୍ରଶାସନ?
ନିଶ୍ଚୟ ଦେଖନ୍ତୁ, ପୂର୍ବରୁ ସେମିତି କୌଣସି ନଜିର ନାହିଁ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କର ଗସ୍ତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା। ଏଣୁ ଯେଉଁ ଗୋଟେ ସାଧାରଣ ବିଧି ବ୍ୟବସ୍ଥା ଅନୁସାରେ, କାରଣ ସିଏ ଗୋଟେ ଭିଭିଆଇପି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଭିଭିଆଇପି, ଏଣୁ ତାଙ୍କର ଗସ୍ତରେ ଯେମିତି ଯେଉଁ ପ୍ରକାର ତାଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବା କଥା। କାରଣ ଦେଖନ୍ତୁ, ଏ କଥା ମଧ୍ୟ ଅଛି ଯେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ପାଉଛନ୍ତି, ଯେତେବେଳେ ସିଏ ଆସିବେ କିଛି ଲୋକ ହୁଏତ ଭାବପୂର୍ଣ୍ଣ ହୋଇକି
ବିଲକୁଲ, ପ୍ରତିଟି ଦିଗକୁ ଦେଖିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଗସ୍ତକୁ ନେଇକି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଅଧିକ ଆଲୋଚନା କରୁଥିଲେ।